କଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସକ ଦଳକୁ କଲେ ଟାର୍ଗେଟ। ବିଜେଡି ସରକାର ହେଉଛି ଲୁଟେରା ସରକାର। ଶାସନ ଆରମ୍ଭରୁ ଓଡ଼ିଶାବାସୀଙ୍କୁ ଲୁଟି ଚାଲିଛନ୍ତି ସରକାର। ବାଲି, ମାଟି, ଖଣି ଇତ୍ୟାଦି ମାଫିଆ ରାଜ ରାଜ୍ୟରେ ଚାଲିଛି। ବାଲି, ମାଟି, ଖଣି ଇତ୍ୟାଦି ମାଫିଆ ରାଜ ରାଜ୍ୟରେ ଚାଲିଛି। କିନ୍ତୁ ଯଦି ନିଜ ଲୋକ ହୋଇ ନିଜ ଲୋକଙ୍କୁ ଠକିବ, ତେବେ ଲୋକମାନେ କେବେ ବି କ୍ଷମା ଦେବେନି। ଏହାଛଡ଼ା 25 ବର୍ଷର ଶାସନ ଦେଖି ସାରିଲାଣି ଓଡ଼ିଶା, କିନ୍ତୁ ଏଇଠି ପୂର୍ଣ୍ଣଚ୍ଛେଦ ପକାଇବାର ସମୟ ଆସିଛି। ଓଡ଼ିଶାରେ ଆରମ୍ଭ ହେବ ବିଜେପି ସରକାର। କଟକ ମାଟିରୁ ଏପରି ନାରା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଗାମୀ ନିର୍ବାଚନରେ ବିଜେଡି ସରକାରକୁ ଓଡ଼ିଶାରୁ ହଟାଇ ବିଜେପି ସରକାର ଆଣିବା ପାଇଁ ଉଭୟ ବିଧାନସଭା ଓ ଲୋକସଭା ଆସନରେ ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି ମୋଦି। ଅନ୍ୟପଟେ ଓଡ଼ିଶାରେ ତାମିଲ ସରକାର ମଧ୍ୟ ଚାଲିଛି। ଓଡ଼ିଶାର ପ୍ରକଳ୍ପର ଅନ୍ୟ ରାଜ୍ୟରୁ ଆସୁଛନ୍ତି ଶ୍ରମିକ ଓ ଟେଣ୍ଡରଧାରୀ, କିନ୍ତୁ ଏହା କେତେ ଦିନ ଚାଲିବ? ତେବେ ଓଡ଼ିଶା ଜ୍ୱାଇଁ ବର୍ତ୍ତମାନ ଜ୍ୱାଇଁ ଚର୍ଚ୍ଚା ପାଇବେ ନାହିଁ। ତାଙ୍କୁ ଏଥର ତାଙ୍କ ରାଜ୍ୟକୁ ଯିବାକୁ ପଡ଼ିବ, ଆଉ ଓଡ଼ିଶାବାସୀ ହିଁ ତାଙ୍କୁ ଏଠାରୁ ତଡ଼ିବେ ବୋଲି କହିଛନ୍ତି ବିଜେପି ନେତା ଅନୁଭବ ମହାନ୍ତି।
ସଫଳ ହେଇଛି ମୋଦିଙ୍କ ଗସ୍ତ। ଲୋକ ମୋଦି ଯିବା ପର୍ଯ୍ୟନ୍ତ ଲୋକ ଲମ୍ବା ଧାଡ଼ିରେ ଆସୁଥିଲେ ଏବଂ ପୋଲିସ ବାଟରୁ ଯେଉଁ କଟକଣା କଲା, ତାକୁ ଆମେ ନିନ୍ଦା କରୁଛୁ। ସେମିତି କରିବା ଉଚିତ ନୁହେଁ। ଆଜି ଖରାରେ ଯେଉଁ ମାନେ ପ୍ରତିକୂଳ ପାଗରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠି ହେଲା। ମୋଦିଜୀ ଯେଭଳି ଭାବରେ ଏଠି ଏଗ୍ରେସିଭ୍ କ୍ୟାମ୍ପେନ୍ ଯେଉଁ କଥା, ଓଡ଼ିଶାରେ ବିଜେପିର ପ୍ରଥମ ଥର ସରକାର ହେବ ଏବଂ କେନ୍ଦ୍ରରେ ତୃତୀୟ ଥର ପାଇଁ ବିଜେପିର ସରକାର ହେବ, ଯେଉଁ ବିଷୟରେ ଏଠି ଆତ୍ମବିଶ୍ୱାସ ଦେଲେ, ସମସ୍ତେ ଆଜି ପ୍ରେରଣା ନେଇକି ଯାଇଛନ୍ତି ଆଉ ସମସ୍ତେ ଦିନ ରାତି ଅହରହ ପରିଶ୍ରମ କରିବେ। ଏବଂ 25 ତାରିଖ ଦିନ ଯେଉଁ କଟକ ପାର୍ଲାମେଣ୍ଟରେ ଭୋଟ ଅଛି, 7 ବିଧାନସଭା, ପାର୍ଲାମେଣ୍ଟ ସବୁ ଏଠୁ ଜିତିକି ଯିବେ। ଓଡ଼ିଶାରେ ଯେଉଁ ସରକାର ହେବ, ତା ଦେହରେ କଟକର ଯୋଗଦାନ ନିଶ୍ଚିତ ଭାବରେ ରହିବ। ଏବଂ ଆମେ ଏ ବାର୍ତ୍ତା ନେଇକି ଯିବେ, କହିଛନ୍ତି ଧାନ କିଣାରେ 3100 ଟଙ୍କା କୁଇଣ୍ଟାଲ, ଯେତେ ଧାନ ବିକିବେ ଚାଷୀ ତାଙ୍କୁ କିଣାଯିବ, କଟନୀ ଛଟନୀ ବନ୍ଦ ହେବ, ଟୋକନ ସିଷ୍ଟମ ବନ୍ଦ ହେବ ଏବଂ ଆକାଉଣ୍ଟ ସେମିତି ଟଙ୍କା 48 ଘଣ୍ଟା ଭିତରେ ଆକାଉଣ୍ଟରେ ପହଞ୍ଚିବ। ଏବଂ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଭଉଣୀମାନଙ୍କୁ ଲଖପତି ଦିଦି ପ୍ରକ୍ରିୟାରେ ଯିବା ପାଇଁ ଯେଉଁ 25 ଲକ୍ଷ ଲଖପତି ଦିଦି ହେବେ, ସାରା ଦେଶରେ 3 କୋଟି ହେବେ, ସେ 25 ଲକ୍ଷଙ୍କୁ ଆମେ ସମସ୍ତଙ୍କୁ 50,000 ଟଙ୍କା ଦେବୁ, ତାକୁ ଫେରସ୍ତ ନେବୁ ନାହିଁ। ସେ ଭାଉଚରକୁ ସେ ଦିନ ଗୋଟେ ଦିନରେ ଖର୍ଚ୍ଚ କରିପାରିବେ, 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। ତାଙ୍କର ଇନଭେଷ୍ଟମେଣ୍ଟ, ତାଙ୍କ ପରିବାର ବ୍ୟବସ୍ଥାକୁ ନେଇକି ସେମାନେ ଖର୍ଚ୍ଚ କରିପାରିବେ। ଏବଂ ସବୁ ଜମିକି ଜଳସେଚନ କରିବୁ ଏବଂ ସବୁ ଗାଁର ରାସ୍ତାଘାଟ 75,000 କିଲୋମିଟର ରାସ୍ତା କଂକ୍ରିଟ୍ କରିବୁ ଏବଂ ଶୀତଳ ଭଣ୍ଡାର କରିବୁ, କୃଷିଭିତ୍ତିକ ଶିଳ୍ପ କରିବୁ, ପ୍ରୋସେସିଂ ୟୁନିଟ୍ କରିବୁ। ଚାଷୀର ରୋଜଗାରକୁ ଆମେ ଭ୍ୟାଲୁ ଏଡ଼ିସନ୍ କରିବୁ, 2 ଗୁଣା, 3 ଗୁଣା, 5 ଗୁଣା ବୃଦ୍ଧି କରିବୁ। ଏବଂ ପିଇବା ପାଣି ଯେଉଁଟା ଆଜି ସମସ୍ୟା ସବୁ ଗାଁରେ ଅଛି, 10,000 କୋଟି ଦେଲା ପରେ ମୋଦିଜୀ ଏ ଅଯୋଗ୍ୟ ସରକାର କରିପାରୁନାହାନ୍ତି, ତାକୁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମରେ ଆମେ 6 ମାସ ଭିତରେ ସମସ୍ତ ପିଇବା ପାଣିର ବ୍ୟବସ୍ଥା କରାଇବୁ। ଏବଂ ଯେଉଁ ବେକାର ଯୁବକ ବୁଲୁଛନ୍ତି, ଯେଉଁ ସରକାରୀ ପଦବୀ ଖାଲି ଅଛି, ତାକୁ ଗୋଟେ ବର୍ଷ ଭିତରେ ସେ ସରକାରୀ ପଦବୀ ପୁରା କରିବୁ। ବର୍ଷକୁ 1 ଲକ୍ଷ ଚାକିରି, ସରକାରୀ ଚାକିରି ନିଯୁକ୍ତି ଦେବା ଆରମ୍ଭ କରିବୁ। ଏବଂ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରୁନି, ଓଡ଼ିଶା ଭଳି ପୃଥିବୀରେ କୌଣସି ଜାଗା ନାହିଁ ଯେଉଁଠି ସବୁଠୁ ଅଧିକ ଆମ ପାଖରେ ଟୁରିଷ୍ଟ ଆସିପାରିବେ, ତାର ବ୍ୟବସ୍ଥା କରିବ। କୋଷ୍ଟାଲ ହାଇୱେ କମ୍ପ୍ଲିଟ୍ ହେବ। ଏବଂ ଆମେ ଯେଉଁ ବାତାବରଣ ଏଠି ଯେଉଁ ପଇସା ଇନଭେଷ୍ଟମେଣ୍ଟ କରିବା କଥା ସରକାର କରିନାହାନ୍ତି, ସେଠୁ ଆମେ କରିବୁ। 1.5 କୋଟି ବେକାର ଯୁବକ ଆଉ କର୍ମସଂସ୍ଥାନ ପାଇଁ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ, ଏଠି ରହିବେ। ସବୁ ସ୍କୁଲରେ ଶିକ୍ଷକ ଦେବୁ, ସବୁ ମେଡ଼ିକାଲରେ ଡାକ୍ତର ଦେବୁ ଏବଂ ଆମେ 30 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବୁ। ଯେଉଁ 3 କୋଟି ଘରର ଘୋଷଣା ପ୍ରଧାନମନ୍ତ୍ରୀ କରିଛନ୍ତି ସଂକଳ୍ପପତ୍ରରେ, ଓଡ଼ିଶାରେ ଆମେ 30 ଲକ୍ଷ ଘର ଦେବୁ। ଏବଂ ଓଡ଼ିଶାର ମୌଳିକ ସମସ୍ୟା, ଆଜି ରାଜନୀତିକ ବ୍ୟବସ୍ଥା ନଷ୍ଟ ହୋଇଛି, ଗଣତାନ୍ତ୍ରିକ ବ୍ୟବସ୍ଥା ନଷ୍ଟ ହୋଇଛି, MLA, MP, ମନ୍ତ୍ରୀଙ୍କର କୌଣସି ମୂଲ୍ୟ ନାହିଁ। ଆଜି ଯେଭଳି ଭାବରେ ତାଙ୍କୁ ସମାଜରେ ବିଜୁ ଜନତା ଦଳ ତିରସ୍କାର କରିଛି, ତାକୁ ସେକୁ କେମିତି ପୁନର୍ପ୍ରତିଷ୍ଠା ହେବ ରାଜନୀତିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା, ତା ପାଇଁ ବିଜେପି ପ୍ରଥମେ ଦିନରୁ ପଦକ୍ଷେପ ନେବ।
ଏଇଟା ନିହାତି ଆବଶ୍ୟକ। ଜନତାଙ୍କର ପଇସା, ଗରିବ ଖଟିଖିଆଙ୍କର ପଇସା, ସେଇଟା ଲୋକଙ୍କ ପାଖକୁ ଫେରିବା ଉଚିତ, ଜରୁରୀ, ସେଥିରେ କୌଣସି ଦୁଇମତ ନାହିଁ। ଆଉ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହା ଯାହା କହିଛନ୍ତି, ମାଫିଆ ରାଜ କଥା କୁହନ୍ତୁ ବା ଆମର ରତ୍ନଭଣ୍ଡାର ଚାବି କଥା କୁହନ୍ତୁ, ଏସବୁ କ'ଣ ପ୍ରକୃତରେ ସବୁ ଓଡ଼ିଆମାନଙ୍କର ଅନ୍ତରାତ୍ମାକୁ କଷ୍ଟ ଦେଉନି? ସମସ୍ତଙ୍କୁ ବାଧୁଛି ଆଜ୍ଞା। ଆଜି ସେଇ ଦଳରେ ମଧ୍ୟ ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି, ସେଇ ଦଳରେ ବହୁତ ନେତା ଅଛନ୍ତି, ଅନେକ ନେତା, ଅନେକ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ। ସେମାନଙ୍କ ଅନ୍ତରାତ୍ମାରେ ଯଦି ସେମାନେ ଛାତିରେ ହାତ ରଖି କହିଦେବେ କି ନା, ସେମାନେ ଦୁଃଖୀ ନାହାନ୍ତି ଆଉ ଏସବୁ ଜିନିଷରେ ତାଙ୍କୁ କଷ୍ଟ ହେଉନାହିଁ, ତାହେଲେ ଯାହା କହିବେ ମୁଁ ମାନିବି। ସମସ୍ତେ ଭିତରେ ଦୁଃଖୀ ଅଛନ୍ତି, ସେମାନେ କେହି କହିନାହାନ୍ତି, ମୁହଁ ଖୋଲି ନାହାନ୍ତି। କିନ୍ତୁ ସମୟ ଆସିଲାଣି, ଏଥରକ ଓଡ଼ିଶାରେ 2024ରେ ବିଧାନସଭାରେ ବି ସମସ୍ତେ ପଦ୍ମଫୁଲରେ ଭୋଟ ଦେବେ ଏବଂ ସାଂସଦ ପ୍ରାର୍ଥୀରେ ଲୋକସଭା ପାଇଁକି ବି ଭୋଟ ଦେବେ। ଏଥରକ କେନ୍ଦ୍ରରେ ବି ମୋଦି ସରକାର ଏବଂ ଓଡ଼ିଶା ରାଜ୍ୟରେ ବି ମୋଦି ସରକାର, ଭାଜପା ସରକାର ଆସିବ। ତାପରେ ନିଶ୍ଚିତ ଭାବରେ ଯେଉଁ ନ୍ୟାୟକୁ ସମସ୍ତେ ଆମେ ଦୀର୍ଘ ବର୍ଷ ଧରିକି ଅପେକ୍ଷା କରି ରହିଛୁ, ସେଟା ନିଶ୍ଚିତ ଭାବରେ ମିଳିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଜଣେ ହିଁ ମାଫିଆ ଯିଏ ରାଜ୍ୟ ଚଲାଉଛି, ମାଫିଆ କିଏ?
ମୋଠୁ ବେଶୀ ଆପଣମାନେ ଜାଣିଛନ୍ତି। ମୁଁ ଏତିକି କହିବି, ଆମ ରାଜ୍ୟର ସେ ନୁହନ୍ତି। ଆଉ ବାକି ଆପଣ ତେଣିକି ଯାହା ବୁଝିପାରିବେ।
ଗୋଟେ ଜ୍ୱାଇଁ କଥା କହୁଥିଲେ ଆପଣ ଭାଷଣ ସମୟରେ।
ଆଜ୍ଞା, ଆପଣ ଜାଣିନାହାନ୍ତି, ଓଡ଼ିଶାବାସୀ ଆମେ ସବୁ ଓଡ଼ିଆ ଆତିଥ୍ୟ ପାଇଁକି ଜଣାଯାଉ। ସାରା ପୃଥିବୀରେ ଆମକୁ ମାନେ ପ୍ରଶଂସା କରନ୍ତି, ଭୁରି ଭୁରି ପ୍ରଶଂସା କରନ୍ତି। ଆମେ ଯେତେବେଳେ ଆତିଥ୍ୟ କରୁ, ଆମ ଘରକୁ ଯେତେବେଳେ କିଏ ଅତିଥି ଆସନ୍ତି, ଆମେ ତା'ର ସମ୍ମାନ କରି ଜାଣିଛୁ, ଆମେ ତାଙ୍କୁ ଭଲ ପାଇବା ଦେଇ ଜାଣିଛୁ, ଆମେ ତାଙ୍କୁ ନିଜ ହୃଦୟରେ ରଖୁ, ମୁଣ୍ଡରେ ମୁଣ୍ଡେଇକି ତାଙ୍କୁ ଆମେ ଗର୍ବ କରୁ। କିନ୍ତୁ ଯେତେବେଳେ ସେଇ ଅତିଥି ଆମର ହିଁ ମାନେ ଗରିବ ଖଟିଖିଆଙ୍କର ବା ଆମ ଘରର ହିଁ ସବୁ ସୁବିଧାକୁ, ସବୁ ଭଲକୁ ନିଜ ପକେଟର ବ୍ୟବସାୟ କରିକି ବୁଲିବେ ବା ଅନ୍ୟ ରାଜ୍ୟକୁ ଏକ୍ସପୋର୍ଟ କରିବା ଆରମ୍ଭ କରିବେ, ଅନ୍ୟ ରାଜ୍ୟରୁ ଲୋକ ଆଣିକି ଏଠି ପୁଣି ଭର୍ତ୍ତି କରିବେ, ସେଇଟା ତ କେବେ ହେଲେ ଗ୍ରହଣୀୟ ହୁଏନି ନା। ତ ଆତିଥ୍ୟର ସମୟ ପୁରିଗଲାଣି, ଏକ୍ସପାୟରି ଡେଟ୍ ଯାଇସାରିଲାଣି। ବର୍ତ୍ତମାନ ଓଡ଼ିଶାବାସୀ ତାଙ୍କୁ ବିଦା କରିବା ପୂର୍ବରୁ ମୁଁ ଭାବୁଛି ଭଲ ହେବ ସେ ନିଜେ ନିଜେ ସସମ୍ମାନେ ପଳେଇଯିବା ଉଚିତ।
ବିଜେଡିର ନେତୃତ୍ୱ ଅଭାବ ଯେ ବାହାର ନେତାଙ୍କୁ ଅଣାଯାଉଛି?
ନେତୃତ୍ୱର ଅଭାବ କଦାପି ନାହିଁ, କିନ୍ତୁ ଆପଣ କୁହନ୍ତୁ, ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେବ ବିଭିନ୍ନ ଜାଗାରେ ଯେତେବେଳେ ମଞ୍ଚ ଉପରେ ଯାଇକି ବିଜୁ ଜନତା ଦଳ ତରଫରୁ ବା ରାଜ୍ୟ ସରକାର ତରଫରୁ କୌଣସି ପ୍ରୋଗ୍ରାମ ହେଉଥିଲା, ଲୋକାଲ ବିଧାୟକ ବା ଲୋକାଲ ସାଂସଦ କେବେ ଦେଖିଛନ୍ତି କାହାକୁ ମଞ୍ଚ ଉପରେ ଛିଡ଼ା ହେଇଥିବାର ବା ଲୋକଙ୍କର ସୁବିଧା ଅସୁବିଧା ଜନପ୍ରତିନିଧିଙ୍କୁ ଦାୟିତ୍ୱ ଦେବାର, ସେମାନେ ବୁଝନ୍ତୁ, ତାଙ୍କର ଅସୁବିଧାର ସମାଧାନ କରନ୍ତୁ? ନାଇଁ ଆଜ୍ଞା, ଏଠି ଜଣିଏ ହିଁ ଏକମାତ୍ର ନିଜ ପକେଟରେ ସବୁ ଜିନିଷ ରଖି କାଗଜପତ୍ରର ଦାୟିତ୍ୱ ତାଙ୍କରି, ଯିଏ ସବୁ ଅସୁବିଧାର ସମାଧାନ ଯଦି 6 ମାସ ବର୍ଷ ଭିତରେ କରିଦେଇ ପାରୁଛନ୍ତି, ତାମାନେ 25 ବର୍ଷ ହେବ ସେ ସମାଧାନ ହେଇପାରିଥାନ୍ତା। କିନ୍ତୁ ତାଙ୍କର ହିଁ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିବ ଯେଉଁଥିପାଇଁ ସେ କରିନଥିଲେ। କିନ୍ତୁ ଯାହା ବି ହଉ, ଆମେ ଯେମିତି କହିଲୁ କି ଅତିଥିଙ୍କର ଆମେ ସମ୍ମାନ କରି ଜାଣିଛୁ ବେଶ ଭଲ ଭାବରେ, ତ ମୁଁ ତାଙ୍କୁ ସସମ୍ମାନ କହିବି, ବହୁତ ହେଇଗଲା ଆଜ୍ଞା, ଆମର ସମ୍ମାନ ଗ୍ରହଣ କରନ୍ତୁ, ନିଜ ଘରକୁ ଫେରିଯାଆନ୍ତୁ।